ଆବେ ଏଇ, ଅବେ ଏଇ ହାରାମଜାଦା ଟେଙ୍କାଡା କେମ୍ପା, ଏଠି ବହିଟା ଧରି ବସିଲୁ, ଏଠି ଗୁହାଳ କିଏ କାଢିବ ଏବେ? କେମ୍ପା।
ହଁ ଜେଜ, ଯାଉଛି।
ମଧୁର ଭକ୍ତିଆ ଯାଉଛି ଜେଜ, ଯାଉନୁ। ଯା ବେ। କେମ୍ପା ମେମ୍ପା ଛୁଆ ଜନ୍ମ କରି ମୋରି କପାଳକୁ ଖାଇଦେ ଗୁଡ଼ା। କାହିଁକି ଗୁଡ଼ା ଛୁଆ ଜନ୍ମ କରୁଛ?
ବାପା, ଚାହା।
ହଉ ଦେ।
ସକାଳୁ ସକାଳୁ ପିଲାଟା ଉପରେ କାହିଁ ଏମିତି ଚିଡ଼ୁଛନ୍ତି ବାପା? ସେମିତି କ'ଣ ଭୁଲ କଲା ଯେ ଆପଣ ତାକୁ ଠିଆ ଗୋଇଠାଟେ ମାରିଲେ?
ଏ, ସେଟା ମତେ ଆଉ ଶିଖାନା। କାହା ସହିତ କ'ଣ କରାଯାଏ ସେଟା ମୁଁ ଠିକ ଜାଣିଛି।
ଆପଣ ଜଣେ ଶିକ୍ଷିତ ଲୋକ ପରା, ସଞ୍ଜ ସକାଳେ ଗୀତା ଭାଗବତ ବି ପଢ଼ୁଛନ୍ତି। ଛୁଆଟା ଦେହରେ ନାରାୟଣ ବାସ କରନ୍ତି, ଆପଣ କ'ଣ ସେଇଟା ଜାଣିନାହାନ୍ତି? ଛୁଆଟାକୁ ମୋର ଠିଆ ଗୋଇଠା ମାରିଲ, କୋଉ ମା ସହିବ କହିଲ?
ସରଦା ଝରି ପଡୁଛି। କେମ୍ପା ଛୁଆଟା ଜନ୍ମ କରିକି ଏତିକି, ଆଉ ଯଦି ଯୋଗ ଜନ୍ମାଟା ଜନ୍ମ କରିଥାନ୍ତୁ, ଛାଡ଼େ ଛାଡ଼େ।
ବାପା।
ବାପା, ଆରେ ସେ ଛୁଆଟା ତମ ଘର ପାଇଁ ବୋଝ। ସେ ଜନ୍ମ ହେଲା ବେଳରୁ ମୁଁ କହୁଛି ତାକୁ ନେଇକି ରାସ୍ତା କଡ଼ ଫିଙ୍ଗ, ନହେଲେ ଅନାଥ ଆଶ୍ରମରେ ଛାଡ଼। ନା, ପ୍ରେମ ଉଛୁଳିଲା, ଘରକୁ ନେଇ ଆଇଲ। ଆଉ ଆମ ଟୋକା ଶାନ୍ତିରେ ପଳେଇଲା ଆର ପାରିକି। ତତେ ତ କେମ୍ପା ପୁଅକୁ ମୋରି କପାଳରେ ନଦୀ ଦେଇକି ଯାଇଛି।
ବାପା, ସେ କେମ୍ପା ହଉ କି କୋଜା ହଉ, ସେ ପୁରା ତୁମରି ନାତି।
ତମ ନାତି? ଆରେ ତୋ ବାପାଟା ତ ଥିଲା କେମ୍ପା, ଆଉ ତୋରି ପେଟରୁ ଜନ୍ମ ହେଇଛି କେମ୍ପା କୁଜା ଅକର୍ମଣ୍ୟ। କହିଲା କନା ତୁମ ନାତି।
ବାପା, ସେମିତି କହିବେନି, କହିଦଉଛି।
ରାଧାକୁ ବାଧି ଯାଉଛି। ଆରେ ଆମ 14 ପୁରୁଷର ଅମଳରୁ ଦେଖିବା, ଆମର କେହି ଗୋଟେ କେମ୍ପା କୁଜା କଣା ଅଛନ୍ତି? କହିଲା କଣ ନା କଥା।
ସୁନା, କ'ଣ କରୁଛୁ?
ମୁଁ ସଜ ହଉଛି। ଭାଇ, ମୋ ପାଇଁ ମିଠା ଆଣିଛୁ?
ଆରେ ଆରେ ମା, ଇଏ କ'ଣ କଲୁ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ଆଗ ଭାଇ ହାତ ରାକ୍ଷୀ ବାନ୍ଧି ସାରିବୁ, ତାପରେ ତାକୁ ମିଠା ଖୁଆଇବୁ ଆଉ ତୁ ବି ଖାଇବୁ।
ହଉ ମା।
ରାକ୍ଷୀ ବନ୍ଧା ଚାଲିଛି। ଘରେ ଖୁଦ ନାହିଁ, ପୁଅ କାନ୍ଦୁଛି, ଝିଅଟି ରାକ୍ଷୀ ବାନ୍ଧୁଛି, ଆଉ ମା ବସିକି ଦେଖୁଛି। ଆଉ ଆଲୋ ପାଗିଳି, ସେ କେମ୍ପାଟା ହାତରେ ରାକ୍ଷୀ ବାନ୍ଧୁଛୁ, ଏବେ କିଛି ଦେଇଛି ନା ଆଗକୁ କିଛି ଦବ? ଆଲୋ ଆ, ସେ ପଡ଼ିଶା ଘର ପୁଅ ହାତରେ ରାକ୍ଷୀ ବାନ୍ଧିବୁ, 500 ଟଙ୍କା ଦବ ଲୋ। ଆ, ଆ।
ବାପା, ଇଏ କ'ଣ କରୁଛ?
ହେ, ତୁ ଚୁପ୍ କଲୁ। ଛୋଟ ଲୋକ ଘରୁ ଆସିଛୁ, ଛୋଟ ଲୋକର ଝିଅ। ଆ ମା, ଆ। ପାଗିଳି, ରାକ୍ଷୀଟା ନେଇଆ। ଆଲୋ ବାନ୍ଧିବୁ କ'ଣ? ନେ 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 ନେ, ମୋ ସୁନାଟା, ପଳେଇଆ ପଳେଇଆ ପଳେଇଆ। ପାଗିଳି, ସେଠି ଗଲେ 500 ଟଙ୍କା ପାଇବୁ। ଚାଲ ମୋ ସାଙ୍ଗରେ।
ନେ ସୁନା, ପଇସା ନେ, ମୋ ହାତରେ ରାକ୍ଷୀ ବାନ୍ଧେ। ହଉ।
ଭାଇ ପ୍ରେମ ଝରି ପଡୁଛି। ଆରେ କେତେ ଥର ମନା କଲୁନି ତା ହାତରେ ରାକ୍ଷୀ ବାନ୍ଧିବୁନି?
ଭାଇ ପା ମତେ ପଇସା ଦେଇଛି, ଦେଖୁନ।
ଆବେ ଶଳା କେମ୍ପା, ପଇସା ଶଳା କୋଉଠୁ ଆଣିଲୁ ବେ? ବେ ସତ କହ, ମୋ ଟେବୁଲ ଉପରେ ଥିଲା, ଆଣିଛୁ ନା?
ଏଠି ନିଆଁ ଲଗା ଗରମ କୋଉଠି ଭୋଗରୁ ତୁମର ଯଦି।
ବାପା, ମୁଁ କ'ଣ କହୁଥିଲି କି ପିଲା ଦୁଇଟା ପାଇଁ ଦିହଳ ପ୍ୟାଣ୍ଟ ସାର୍ଟ ଆଣିଥାନ୍ତେ, ସବୁଗୁଡ଼ାକ ପୁରୁଣା ହେଇଗଲାଣି।
ହଉ ହଉ, ଦେଖିବା। ହୁଁ, ଆଜି ପ୍ୟାଣ୍ଟ ସାର୍ଟ, କାଲି ବହି ଖାତା। ମୋର ତ ବୟସ ମାଡ଼ି ଆସୁଛି ନା, ଏ ବୋଝକୁ ସବୁ ମୁଣ୍ଡେଇବା ପାଇଁ। ଆଉ ବୋଝ ଉପରେ ଲଳିତା ଭିଡ଼, ସେ ଶଳା କେପା, ତା ବ୍ୟବସ୍ଥା ଗୋଟେ କ'ଣ କରିବାକୁ ପଡ଼ିବ। ମୋ ବାବା ଏଇଠି ବଇଛି କି? ମୋ ଗୁଗୁଲା, ଆମେ ବା ଯିବା ମାର୍କେଟ। ମୋ ସାଙ୍ଗରେ ନେଇଯିବି ମୋ ଧନକୁ ଆଜି। ମୋ ଧନ କାଇଁ? ଆ ବାବା, ଗୁଗୁଲାଟା ଅଛି, ବହି କିଣିବ, ଖାତା କିଣିବ।
ଜେଜ, ଆଉ କେତେ ବାଟ ରହିଲା?
ଗୁଗୁଲାଟା, ଆଉ ଅଳ୍ପ ବାଟ ବା, ଚାଲ। ସବୁବେଳେ ଖାଲି ଚଙ୍ଗ ଚଙ୍ଗ ହଉଛି ତୁ। ଯିବା, ଆମେ ସେଠି କିଣିବା, କିଛି କିଣିଦେମି, ଡ୍ରେସ୍ କିଣିଦେମି, ବହି କିଣିଦେମି।
ଆଉ କେତେ ବାଟ ଜେଜ? ମତେ ଭାରି ଡର ଲାଗିଲାଣି।
ଡର ଲାଗିଲାଣି? ଆରେ ଜେଜ ବା ଅଛି, ଡର କଣ? ଗୁଗୁଲାଟା, ଚାଲ ଯିବା, ଠାକୁର ନମ କରିବା। ଗୋଟେ କାମ କର ବାବା, ତୁ ଏଇଠି ବସ। ବାବା, ଏଇଠି ବସିଥା, ମୁଁ ବଜାରରୁ ଟିକେ ଫୁଲ ଧୂପ ଟିକେ ନେଇ ଆସେ, ଠାକୁର କତେ ପୂଜା କରିବା ପା, ତୋ ହାତ ଭଲ ହେଇଯିବ ହେଲା। ତାପରେ ଯିବା, ତୋ ଡ୍ରେସ୍ କିଣିବା ହେଲା। ବସୁଛି ବାବା, କୁଆ ଯିବୁନି, ମୁଁ ଆସୁଛି। ହଁ, ମୋ ସୁନା ନାତିଟା।
ଜେଜ, ଜେଜ, କୁଆଡ଼େ ଗଲ ଜେଜ? ଜେଜ, ମତେ ଭାରି ଡର ଲାଗୁଛି ଜେଜ, କୁଆଡ଼େ ଗଲ ଜେଜ? ଜେଜ, ମତେ ଛାଡ଼ିକି ଯାଅନି ଜେଜ। ଜେଜ, ମୁଁ ଏଇଠି। ଜେଜ, ଜେଜ, ମୁଁ ଏଇଠି। ଜେଜ, ମତେ ଛାଡ଼ିକି ଯାଅନି ଜେଜ। ଜେଜ, ମତେ ଛାଡ଼ିକି ଯାଅନି ଜେଜ। ଜେଜ, ମତେ ଛାଡ଼ିକି ଯାଅନି ଜେଜ।
ବାପା, ତମେ ଏକା ଆସିଲ ଯେ, ପୁଅ କୁଆଡ଼େ ଗଲା?
ପୁଅ ମାଲୋ ମାଲୋ, ପିଲାଟାକୁ ଡ୍ରେସ୍ କିଣେଇଲି, ମାର୍କେଟ ଏତେ ଭିଡ଼ ଥିଲା ଯେ କୁଆଡ଼େ ହଜିଗଲା ଲୋ। କେତେ ଖୋଜିଲି ତାକୁ, ମୁଁ ପାଇଲିନି ଲୋ ମା। ହେଲେ ମା, ତୁ ଜମାରୁ ବ୍ୟସ୍ତ ହଉନା, ମୁଁ ଥାନାରେ କହିଦେଇକି ଆସିଛି ମା, ସେ ଯୋଉଠି ହେଲେ ମୋ ନାତି ଟୋକାକୁ ଖୋଜିକି ଆଣିକି ଦେବେ, ଆଣିକି ଖୋଜିକି।
Kit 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 ta. Kit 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 ta.
ଆଚ୍ଛା, ଆଗରୁ କେବେ ଏମିତି ହେଇଥିଲା?
ହଁ ସାର୍, ଆଗରୁ 5-6 ମାସ ତଳେ ଏମିତି ହେଇଥିଲା। ପାଖ ଦୋକାନରୁ ଆଣି ଔଷଧ ଦେଇଥିଲି, ଭଲ ହେଇଯାଇଥିଲା ସାର୍।
ଆକ୍ଚୁଆଲି କଥା କ'ଣ କି, ତାର କିଡ଼ନୀଟା ନଷ୍ଟ ହେଇଯାଇଛି।
କ'ଣ କହୁଛନ୍ତି ସାର୍? କିଡ଼ନୀ ନଷ୍ଟ ହେଇଯାଇଛି?
ହଁ।
କ'ଣ କେମିତି କରିବି ସାର୍? ମୋ ନାତୁଣୀଟାକୁ ଆପଣ ଟିକେ ବଞ୍ଚେଇ ଦିଅନ୍ତୁ ସାର୍, ବଞ୍ଚେଇ ଦିଅନ୍ତୁ।
ସେଥିପାଇଁ 12 ଲକ୍ଷ ଟଙ୍କା ଦରକାର। ଆପଣ ଆରେଞ୍ଜ କରନ୍ତୁ, ବାକି ମୁଁ ଦେଖୁଛି।
ଏତେ ଗୁଡ଼ିଏ ଟଙ୍କା ସାର୍? ଏତେ ଗୁଡ଼ିଏ ପଇସା ଆମେ କେଉଁଠୁ ଆଣିବୁ?
ଆମେ ତ ଗରିବ ଲୋକ ସାର୍, ଯୋଉ କାର୍ଡ଼ରେ ହବନି?
କାର୍ଡ଼ ତ 5 ଲକ୍ଷ ଟଙ୍କା ହିଁ ଥାଏ, ବାକି 7 ଲକ୍ଷ ଆପଣ ଆରେଞ୍ଜ କରନ୍ତୁ।
ହଉ ଆଜ୍ଞା, ମୁଁ ଦେଖୁଛି।
ବାପା, ବାବା, ମୋ ଝିଅର କ'ଣ ହେଇଛି ବାପା? ଡାକ୍ତର କ'ଣ କହିଲେ?
ଆଉ ସେଥିପାଇଁ 7 ଲକ୍ଷ ଟଙ୍କା ଦରକାର।
ତମରି ପାଇଁ ମୋ ପୁଅକୁ ମୁଁ ହରେଇଛି, ଆଉ ମୋ ଝିଅକୁ ହରେଇବାକୁ ଚାହୁଁନି ବାପା। ତମେ ତାକୁ କେମିତି କ'ଣ କରିକି ବଞ୍ଚେଇ ଦିଅ ବାପା, ତାକୁ ବଞ୍ଚେଇ।
ତୁ ଜମା ବ୍ୟସ୍ତ ହୋନା ଲୋ ମା, ତୁ ଜମା ବ୍ୟସ୍ତ ହୋନା। ମୁଁ କେମିତି କଣ କରିବି ମୋ ନାତୁଣୀକୁ ମୁଁ ବଞ୍ଚେଇବି, ମୁଁ ବଞ୍ଚେଇବି ବାବା, ମୁଁ ବଞ୍ଚେଇବି। ବାବୁ, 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 ସାହାଯ୍ୟ କରନ୍ତୁ ବାବୁ। ମୋ ନାତୁଣୀ ମେଡିକାଲରେ ପଡ଼ିଛି ବାବୁ। ବାବୁ, ଡାକ୍ତର କହୁଛି 7 ଲକ୍ଷ ଟଙ୍କା ଦରକାର। କିଛି ଟିକେ ସାହାଯ୍ୟ କର ବାବୁ, କିଛି ଟିକେ ସାହାଯ୍ୟ କର।
ଯାବେ, ଭଲ ସମୟରେ ଲୋକଙ୍କ ପଟି ମାରୁଥିଲୁ, ଏବେ ଖରାପ ସମୟ ଯେମିତି ଗୋଡ଼ ତଳେ ଆସି ପଡୁଛୁ। ହେ ଯା।
ବାବୁ, ବାବୁ, କିଛି ତ ସାହାଯ୍ୟ କର ବାବୁ, କିଛି ସାହାଯ୍ୟ କର। ପାରୁନି ପ୍ରଭୁ, ମୁଁ ଆଉ ପାରୁନି। ସବୁଆଡ଼େ ବୁଲି ଆସିଲି, ମୁଁ ଏବେ ନିରୁପାୟ ପ୍ରଭୁ, ମୁଁ ଏବେ ନିରୁପାୟ। ମୋ ନାତୁଣୀକୁ ତୁମେ ରକ୍ଷା କର ପ୍ରଭୁ, ତୁମେ ରକ୍ଷା କର, ତୁମେ ବଞ୍ଚେଇ ଦିଅ। ହ୍ୟାଲୋ।
ଆପଣ ହସ୍ପିଟାଲ ପଳେଇ ଆସନ୍ତୁ।
ଆଜ୍ଞା ସାର୍।
ଆପଣଙ୍କ ପାଇଁ ଡୋନର ମିଳିଯାଇଛନ୍ତି।
ଆଜ୍ଞା।
ଆଉ ପଇସା ଲାଗିବନି ମ, ଚିନ୍ତା କରନ୍ତୁନି।
ସାର୍, ଆପଣ ସତ କହୁଛନ୍ତି?
ହଁ, ସତ କହୁଛି।
ସତ କହୁଛନ୍ତି ସାର୍?
ଆସନ୍ତୁ।
ଆଜ୍ଞା ସାର୍, ଆଜ୍ଞା। ହଉ, ମୁଁ ସାର୍ ଆସୁଛି, ଆସୁଛି ସାର୍। ଆଜ୍ଞା। ସବୁ ତ ହେଲା ଡାକ୍ତର ବାବୁ, ମୋ ନାତୁଣୀକୁ ମୁଁ ଫେରି ପାଇଲି। ଆଉ ଯେଉଁ ଭଗବାନ ରୂପୀ ମାନବ ଜଣକ ମୋ ନାତୁଣୀକୁ ଅଙ୍ଗ ଦେଇ ବଞ୍ଚେଇଛନ୍ତି, ତାଙ୍କୁ ଟିକେ ଦେଖେଇବେନି ବାବୁ ଆମକୁ?
ନିଶ୍ଚୟ ଦେଖେଇବିନି କାହିଁକି, ସେ ବା ଆପଣଙ୍କ ନିଜ ଲୋକ। ଆରେ ବାବା, ଆସିଲୁ ଏଠିକା ଆ।
ବାବାରେ, ମୁଁ ତ ପ୍ରତି ବହୁତ ଅନ୍ୟାୟ କରିଛି ରେ ବାବା, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ। ଡରନି ଲୋ ମା, ବାନ୍ଧ। ମୁଁ ଆଜି ତ କିଛି କହିବିନି, ବାନ୍ଧ।
ସୁନା, ଏଇ ନେ ତୋ ରାକ୍ଷୀ ପାଉଣା।
ଥାଉ ରେ ବାବା। ଆଜି ତୁ ମୋ ଆଖି ଖୋଲିଦେଲୁ ରେ ବାବା। ରାକ୍ଷୀର ପାଉଣା କେବେ ଟଙ୍କା ହୋଇନଥାଏ। ରାକ୍ଷୀର ପାଉଣା ଗୋଟେ ଭାଇ ତା ଭଉଣୀକି ସାରା ଜୀବନ ସୁରକ୍ଷା ଦେବାର ଏକ ପ୍ରତିଶ୍ରୁତି।